ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଏ ବାପା ମାନେ, ଯଦି ପେଟେ ଖାଇଥିବ ପୁଅ, ଟିକେ ବୁଲି ଆସିବ, ମା କହିବ, ବାପା ଆସେ, ଆଉ ଦିଟା ଖାଇଦେବୁ।
ଆଉ ଟିକେ ଖାଇଦେ।
ମା ପରା ଏଇନେ ଖାଇଛି।
ଏ ଭାଇଆ, କଣ ସକାଳୁ ଦିଟା ଖାଇଥିଲୁ, ତୋର ଭୋକ ଲାଗୁନି?
ହଁ।
ଆସିଲୁ ଆସିଲୁ, ମୋ ଧନ, କଣ ଦିଟା ଖାଇଦବୁ, ଆସିଲୁ।
ମା ଏବେ ଖାଇଛି।
ତୋ ମୁହଁ ଶୁଖିଗଲାଣି ମୋ ଧନ, କଣ?
ଏ ଭାତ କଂସା ପାଖେ ସ୍ୱାମୀ ବସିଥିଲେ ଭାଇନା କହିବ ଯା ଯା, ଭାଇନା କହିବ। ଯଦି ସ୍ୱାମୀ ଖାଇ ବସିଥିବେ, ଯଦି ଗୋଟେ କାମ ପଡିଲା, ସ୍ତ୍ରୀ ଆସି କହିବ, କେତେ ଖାଉଛ ମ, ଏଇନେ ପରା ଖାଇଥିଲ, ଏଣେ କାମଟା ଡେରି ହେଇଗଲା, ଶୀଘ୍ର ଯା, ଯେତେ ଶୀଘ୍ର ଯା।
କେତେ ଖାଉଛୁ?
କିନ୍ତୁ ବାପା ମାନେ, ମା କେବେ କହିବନି ମୋ ପୁଅ ଖାଇଛି ବୋଲି। କହିଲା, ଟିକିଏ ଦରବ ପାଇଲେ ଜନନୀ ସାତ ଗୋଟି କରି ଖାଇଥିବ। ଏ ଭାଇନା ଭାବିବ ବାହାରେ ବସନି, କେତେ ଭଲ ଖାଉଥିବ। ଟିକିଏ ଯଦି ଜିନିଷ ମା ପାଖରେ କିଏ ସାଇ ପଡ଼ିଶା ଦେଇ ଯାଇଛନ୍ତି, ମା କେବେ ଖାଇଦବ?
ଏ ନା।
ମା ପାଟିକୁ ବାପା ମାନେ କିଏ କେବେ ଯିବନି।
ନା।
ମା ସାତ ଗୋଟି କରି ମା ତା ସନ୍ତାନ ପାଇଁ ସାଇଥିବ।
ହଁ, ବାନ୍ଧିକି ରଖିଥିବ।
ଯଦି ସ୍ତ୍ରୀ ପାଖରେ କିଏ ଟିକେ ଦେଇଗଲା, ସ୍ତ୍ରୀ ଆଗେ ସାଙ୍ଗେ ସାଙ୍ଗେ ଖାଇଦେବ।
ଟୁକୁନା ରେ, ଏ ଟୁକୁନା, ସେ ପ୍ରଧାନ ଘର ଯୋଉ ପୁଡ଼ିଆଟା ଆଣିଥିଲି, ଆଣିଲୁ ଖାଇବା।
କାହିଁକି? କାହିଁକି ଆଜ୍ଞା? ସ୍ତ୍ରୀ କାହିଁକି ଖାଇଦବ? ଭାବିବ ସ୍ତ୍ରୀ, ମୋ ସ୍ୱାମୀ କେତେ ମଟନ ବାହାରେ ଖାଉଛନ୍ତି, କେତେ ଚିକେନ ଖାଉଛନ୍ତି,
ବାହାରେ ବୁଲି ଖାଉଛନ୍ତି।
ଆଉ କଣ?
କେତେ ବିରିୟାନୀ ଖାଉଛନ୍ତି, ସାଙ୍ଗେ ସାଙ୍ଗେ ସ୍ତ୍ରୀ ଖାଇଦବ। କିନ୍ତୁ ମା ପାଟିକି ଯିବନି କଦାପି।
ମା ପଟକୁ ଯିବ ନା।
କାହିଁକି ଜାଣିଛନ୍ତି ମା? ହେ ମା, ମା ପରା ସିଏ। ବାପା ମାର ମୂଲ୍ୟ ଏ କଳି ଯୁଗରେ କେହି ବୁଝୁନାହାନ୍ତି ଆଜ୍ଞା। ବାପା ମାକୁ ହଠାତ୍ ହତମାନ୍ୟ କରୁଛନ୍ତି। ସନ୍ତାନଟିଏ ଛୋଟରୁ ବଡ କରିଛି, ସ୍ନେହ ଦେଇ ଲାଳନ ପାଳନ କରିଛି ମା।
ହଁ।
କାହିଁକି ମୋ ଯଜମାନ ମହୋଦୟ, ସମୀର ବାବୁ ଆଜ୍ଞା, କାହିଁକି ଷୋଳପାଲା ମାନସିକ ରଖିଥିଲେ?
ପୁଅ ପାଇଁ, ପୁଅ ପାଇଁ।
ଗୋଟେ ପୁଅ ପାଇଁ ମାନସିକ ରଖିଥିଲେ ଷୋଳପାଲା।
ପୁଅଟି ହେଲେ ଷୋଳ ପୂଜା କରିବେ।
ପ୍ରତ୍ୟେକ ବାପା ମା ଦିଅ ଦେବତାଙ୍କ ନିକଟରେ କାହିଁକି ମାନସିକ ରଖନ୍ତି ଆଜ୍ଞା ପୁଅଟିଏ ପାଇବା ପାଇଁ?
ବୁଢ଼ା ବୁଢ଼ୀ ବେଳକୁ ବୁଝିଲେ କୋରା ଖାଇବା।
ସେ କଥା ସାହୁ ବାବୁ ନୁହେଁ।
ଆଉ
ବାପା ମା କାହିଁକି ଦିଅ ଦେବତାଙ୍କ ନିକଟରେ ମାନସିକ ରଖନ୍ତି, ପୁଅଟିଏ ପାଇଲେ ମୁଁ ଏକବିଂଶ ପାଲା କରିବି, ମୁଁ ଷୋଳ ପାଲା କରିବି? କାହିଁକି ଭଗବାନଙ୍କୁ ଶିରିଡ଼ି ଦେବା ପାଇଁ କୁହନ୍ତି?
କାହିଁକି?
ଆପଣ ମାନଙ୍କର ଯାଜପୁର ଜିଲ୍ଲାର କବି ମଣ୍ଡଳ କୃଷ୍ଣ ପ୍ରସାଦ ବସୁ ସୁନ୍ଦର ପଦରେ ନ୍ୟାୟ ଦେଲେ।
କଣ କଲେ? କଣ
କାହିଁକି ବାପା ମା ଦିଅ ଦେବତାଙ୍କ ନିକଟରେ ମାନସିକ ରଖନ୍ତି ପୁଅଟିଏ ପାଇଁ? କହିଲେ, ଗୋଟିଏ ନରକ ଏ ଉଦ୍ଧାରିବା ପାଇଁ ଏ ପୁତ୍ର ମନା ଗୋଟିଏ ନରକ ଉଦ୍ଧାରିବା ପାଇଁ ପୁତ୍ର ମନା ସେହି ପୁତ୍ର ଯଦି କୁପୁତ୍ର ହୁଅଇ, ସେହି ପୁତ୍ର ଯଦି କୁପୁତ୍ର ହୁଅଇ, କୋଟି ନରକ ବାପା ମା କାହିଁକି?
ଜନ ମନ ହର ହର।
ସେଇ ସ୍ୱରରେ ଗୋଟିଏ ସ୍ୱର ପକେଇଦେଲ ହେଇଗଲା।
ଆପଣ ଗାଉଛନ୍ତି ଆଉ ଆମେ ଟିକେ ସାହାଯ୍ୟ କରୁ।
ଏ ମୋର ପାଲା ପ୍ରେମୀ ବିଦ୍ୱାନ କଦମ ଲକ୍ଷ୍ୟ ଦେବେ, ଉତ୍କଳୀୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଏ ମୋର ଭାବୁକ ମଣ୍ଡଳୀ ଲକ୍ଷ୍ୟ ଦେବେ ଆଜ୍ଞା। ବାପା ମା କାହିଁକି ଦିଅ ଦେବତାଙ୍କ ନିକଟରେ ମାନସିକ ରଖନ୍ତି ସନ୍ତାନ ପାଇଁ?
ଗୋଟିଏ ନର୍କରୁ।
ନା, ଗୋଟିଏ ନରକରୁ ଉଦ୍ଧାରିବା ପାଇଁ ପୁତ୍ର ମାନସନ୍ତି ଜଣେ।
ପୁତ୍ର ଜଣେ।
ପୁଅଟିଏ ହେଲେ ମାନସିକ ରଖନ୍ତି ଆଜ୍ଞା। ନର୍କ ହେଲା 84 ନର୍କ।
84 ନର୍କ।
ଏ 84 ନର୍କରୁ ଗୋଟିଏ ନର୍କର ନାମ ହେଲା ପୂତ ନାମକ ନର୍କ ଆଜ୍ଞା। ପୂତ ନାମକ ନର୍କରୁ ଯୋଉ ପୁତ୍ର ବାପା ମାକୁ ଉଦ୍ଧାର କରିଥାଏ, ତା ନାଁ ସେଇଥିପାଇଁ ହେଇଛି ପୁତ୍ର।
ତା ପୁତ୍ର। ପୁତ୍ର।
ବାପା ମାନେ ତାହେଲେ କୋଉ ପୁତ୍ର ବାପା ମାଙ୍କୁ ନର୍କ ଉଦ୍ଧାର କରିଥାଏ?
କୋଉ ପୁତ୍ର?
ଆପଣ ମାନଙ୍କର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ନ୍ୟାୟ ଦେଲେ।
ଯେ ପୁତ୍ର।
ଯେ ପୁତ୍ର ଜାତ ନିଜ ଠାରେ, ଏ ଯେ ପୁତ୍ର ଜାତ ନିଜ ଠାରେ, ଉଦ୍ଧାର କରଇ ନରକରୁ। ବାପା ମାଙ୍କର ଔରସରୁ ଯୋଉ ପୁତ୍ର ଜନ୍ମ ଲାଭ କରିଥାଏ, ବାପା ମାଙ୍କୁ ସେଇ ପୁତ୍ର ନାମକ ନରକରୁ ଉଦ୍ଧାର କରିଥାଏ ଆଜ୍ଞା।
ଆଚ୍ଛା ସାହୁ ବାବୁ, ବାପା ମାଙ୍କ ଔରସରୁ ପୁତ୍ର ଜନ୍ମ ନେଲେ କଣ ଷଣ୍ଢ ଗାଈ?
ହଁ।
ଏ!
ଆଜ୍ଞା, ଆମେ କାହାକୁ ସୁପୁତ୍ର କହିବା? ସୁପୁତ୍ର ଆମେ କାହାକୁ କହିବା?
କାହାକୁ କହିବା?
ଯଦି ସେ ପୁଅ ଯଦି ସୁପୁତ୍ର ନ ହେଲା, ବାପା ମାନେ, ଆପଣ ମାନେ ପୁତ୍ର ଜନ୍ମ କରିଛନ୍ତି, ସୁପୁତ୍ର ନ ଯଦି କୁପୁତ୍ର ହେଲା, କବାଟରେ ଗଲା ମୋ ବାପା, ସେ ଗୋଟିଏ ନରକ ଉଦ୍ଧାର କରିବା ପରିବର୍ତ୍ତେ କୋଟି କୋଟି ନରକରେ ଆପଣଙ୍କୁ ପକେଇଦେବ।
ସୁପୁତ୍ର କାହାକୁ କହିବେ ଆପଣ ଜାଣିଛନ୍ତି?
କାହାକୁ?
ପିତାଙ୍କୁ ବସାଇ ଆସନେ ବିଧା ମାରିବ ନାକ କାନେ, ଯେବେ କହିବେ ମଲି ମଲି ଆଖିରେ ପୁରେଇବ।
ସେଇଠି
ବାପ ସାପ ତାଙ୍କୁ ମାରିଲେ ନାହିଁ ପାପ, ବାପକୁ ମାରିବା ଯାହା ଧନ ସାପ।
ନାଇଁ ନାଇଁ ନାଇଁ, ସେ କଥା ଝିଅ ନୁହେଁ। ତାହେଲେ ଆମେ ସୁପୁତ୍ର କାହାକୁ କହିବା? ଆପଣମାନଙ୍କର ସଂସ୍କୃତ ସାହିତ୍ୟ କବି ହେଲେ ଚାଣକ୍ୟ, ସୁନ୍ଦର ଶ୍ଲୋକରେ ପ୍ରମାଣ କଲେ। ସୁପୁତ୍ର ଆମେ କାହାକୁ କହିବା? କହିଲା, ଜୀବିତ ବାକ୍ୟ କରଣାତଃ ଏ ମାତା ହେ ଭୁରି ଭୋଜନ ଏ ଗୟାୟା ପିଣ୍ଡଦାନଶ୍ଚ ଏ ଏକତ ପୁତ୍ରସ୍ୟ ତ୍ରିଭି କର୍ତ୍ତବ୍ୟ। କବି ଚାଣକ୍ୟ ପ୍ରମାଣ କଲେ। କହିଲେ, ଜୀବିତ ବାକ୍ୟ କରୁନାତ, ବାପା ମା ଜୀବନରେ ବଞ୍ଚିଥିବା ସମୟରେ ବାପା ମା ଯେଉଁ ଆଦେଶ ଦେବେ ପୁତ୍ରକୁ, ପୁତ୍ର ଅକ୍ଷରେ ଅକ୍ଷରେ ବାପା ମାଙ୍କ କଥା ମାନିଥାଏ, ସେଇ ପୁତ୍ର ହେଲା ସୁପୁତ୍ର। ଗୋଟିଏ ହେଲେ କଥାକୁ ତଳେ ପକେଇ ନଦିଏ, ବାପା ମା କଥାକୁ ମାନିଥାଏ, ସେ ହେଲା ସୁପୁତ୍ର। କହିଲେ, ମୃତା ହେ ଭୁରି ଭୋଜନ। ବାପା ମା ମରିଯିବା ସମୟରେ ଆଉ ଯୋଉ ପୁତ୍ର ଆଜ୍ଞା ବନ୍ଧୁ ବାନ୍ଧବ ମାନଙ୍କୁ ଅବସରକୁ ଡାକି ଭୋଜି ଭାତ ଦେଇଥାଏ, ଭୁରି ଭୋଜନ ଆଜ୍ଞା, ବ୍ରାହ୍ମଣ ମାନଙ୍କୁ ଭୋଜନ ଦାନ ଦେଇଥାଏ, ଶୁଦ୍ଧକ୍ରିୟା କରିଥାଏ, ସେ ହେଉଛି ସୁପୁତ୍ର। କହିଲେ, ଗୟାୟା ପିଣ୍ଡଦାନଶ୍ଚ। ବାପା ମା ମରିଯିବା ପରେ ଗୟାରେ ପିଣ୍ଡଦାନ କରି ଅଗ୍ନି ବିସର୍ଜନ ଯୋଉ ପୁତ୍ର କରିଥାଏ, ସେ ହେଉଛି ସୁପୁତ୍ର। ଏ ତିନି କର୍ମ ଯୋଉ ପୁତ୍ର କରିଥାଏ ବାପା ମାଙ୍କର, ସେ ହେଲା ସୁପୁତ୍ର। ତେଣୁ ବାପା ମାନେ, ମା ମାନେ, ଏ କଳି ଯୁଗରେ ପୁଅମାନେ ବାପା ମା ଚାକିରି କରୁଛନ୍ତି, ବାପା ମାଙ୍କ କଥା ମାନୁଛନ୍ତି, ବାପା ମାଙ୍କ ହତମାରି ହତଧରା କରୁଛନ୍ତି?
କାହିଁକି ମାନିବୁ?
କାଁ ଦରକାର?
ବୁଢା 500 ଟଙ୍କା ଭତ୍ତା ପାଉଛି, ଟଙ୍କାଟେ ପାଉଛି, ଟଙ୍କାଟେ ପାଉଛି, 35 କିଲୋ ପାଉଛି ଅନ୍ତର୍ଜାତ ଚାଉଳ, କିଲେ ଦଉଛି?
ହଁ, ହଁ। ନାଇଁ।
ବୁଢା ଦଉନି।
ଦଉନି।
କାଇଁ ବୁଢା ଖାଇବାକୁ ଦବୁ? ସେ ବାରିପଟ ଗୁହାଳ ପାଖରେ ବୁଢା ବସିଥାଉ।
ଦରକାର ନାହିଁ। ଠିକ।
ଆପଣମାନେ ଦେଖନ୍ତୁ ବାପା ମାନେ।
ଇଏ ସୁପୁତ୍ର।
ଆଜ୍ଞା, ଏ କଳି ଯୁଗରେ ବାପା ମାଙ୍କୁ ହତମାରି ହତଧରା କରୁଛନ୍ତି ପୁତ୍ରମାନେ। ପୁଅ ବୋହୂମାନେ କଳି ଯୁଗରେ ମାନୁନାହାନ୍ତି ବାପା ମାଙ୍କୁ। କାହିଁକି